ହ୍ୟାଲୋ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଣ୍ଡ ସମସ୍ତ ଯେଉଁ ଯାହାକୁ ୱେଟ୍ କରିଥିଲେ ବା ଯେଉଁ ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟିର ପିଲାମାନେ ବହୁତ ଥର ଆମକୁ କମେଣ୍ଟ କରିଥିଲେ କି ସାର୍, କେବେ ଆସିବ ଆମର ଏକ୍ଜାମ୍ ନୋଟିଫିକେସନ୍, ଆସିଯାଇଛି ଫାଇନାଲି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ଦେଖାଉଛୁ ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟିର ଯେଉଁ ଆପଣଙ୍କର ରହୁଛି ବିଏଡ଼୍ର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ୱିଥ୍ ତା ସହିତ ରେଗୁଲାର ବା ସପ୍ଲିମେଣ୍ଟାରୀ। ଏଇଟା ରହୁଛି ମାର୍ଚ୍ଚ 2025ରେ ଏଇଟା ଆପଣଙ୍କର ପରଫର୍ମ କରାହେବ। ଆଣ୍ଡ ଦେଖିପାରୁଥିବେ, ଟାଇମିଂ ଆପଣଙ୍କର 2ଟାରୁ ଗୋଟେ ରହୁଛି 5ଟା, ଆଉ ଗୋଟେ ରହୁଛି ଆପଣଙ୍କର 2ଟାରୁ 3:30। ଗୋଟେ ଆପଣଙ୍କର 3 ଆୱାର ରହୁଛି ଆଣ୍ଡ ଗୋଟେ ଆପଣଙ୍କର ଦେଢ଼ ଘଣ୍ଟା ରହୁଛି। ବୁଝିଗଲା ପିଲାମାନେ? ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ପିଲାମାନେ, ଆନ୍ଧ୍ର କେଶରୀ ପିଲାମାନଙ୍କର ତ ଅଲରେଡ଼ି ଏକ୍ଜାମ୍ ସରିଯାଇଥିବ। କିଛିଟା ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା। ପିଲାମାନଙ୍କ ମନରେ ବହୁତ ସାରା ଡାଉଟ୍ ଥିଲା, ସେ ରିଗାର୍ଡ଼ିଂ ବି ଆମର ଗୋଟେ ଭିଡ଼ିଓ ପୋଷ୍ଟ ହେବ ଆଜି ସାୟଦ କାଲି ଭିତରେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା କେଉଁ ଦିନ କ'ଣ ରହିଛି ଆପଣଙ୍କର ପ୍ରୋଗ୍ରାମରେ। ପ୍ରଥମ କଥା ପିଲାମାନେ, ଯେଉଁ ରହିଛି ଆପଣଙ୍କର 6 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି। 6 ମାର୍ଚ୍ଚରେ ଆପଣଙ୍କର ଏକ୍ଜାମ୍ଟି ଷ୍ଟାର୍ଟ ହେଉଛି। ତ ଫାର୍ଷ୍ଟ ଦିନ ଯେମିତିକି ସମସ୍ତେ ଜାଣିଛନ୍ତି, ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ରହିବ, ଯେଉଁଟାକି ଆପଣଙ୍କର ଟୋଟାଲ୍ ମାର୍କ କ'ଣ କେତେ ଧରିବ? ଆପଣଙ୍କର 80 ମାର୍କ। ଦେନ୍ ନେକ୍ସଟ ରହିବ ଆପଣଙ୍କର 7 ଦିନ, 7 ତାରିଖରେ ଆପଣଙ୍କର ଜମାରୁ ଆପଣଙ୍କର ଗେପ୍ ଦିଆହେଇନି। ସେଇ ଟାଇପ୍ରେ ଆନ୍ଧ୍ର କେଶରୀ ଟାଇପ୍ରେ ଚାଇଲ୍ଡ ଡେଭଲପମେଣ୍ଟ ରହିବ, CDP ରହିବ ଆପଣଙ୍କର, ପ୍ରିଜର୍ଭେଟିଭ୍ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ, ସେଟା ବି ଆପଣଙ୍କର 80 ମାର୍କର ରହିବ। ଦେନ୍ ରହିବ ଆପଣଙ୍କର 8/3/2025 ବା ଯେଉଁଟାକି ଆପଣଙ୍କର ଶନିବାର ସେଦିନ ପଡ଼ିଛି, ଆପଣଙ୍କର ICT ଆପଣଙ୍କର ରହିବ। ବୁଝିପାରିଲେ? ଆଉ ଆଇସିଟିକୁ ଆପଣମାନେ ତ କେମିତି କ'ଣ ଷ୍ଟ୍ରାଟେଜିରେ କରିବେ, ସେଟା ଆମର ତ ଅଲରେଡ଼ି ଭିଡ଼ିଓ ଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଦେଖିବେ। ଆଉ ବହୁତ ହି ଭଲ ଆମର ସିଲେକ୍ସନ୍ ଏଥର ଆପଣଙ୍କର ବାଜିଛି ପିଲାମାନଙ୍କର। ଯେଉଁମାନେ ବି ଏକ୍ଜାମ୍ ଦେଇକି ଆସିଛନ୍ତି ଆନ୍ଧ୍ର କେଶରୀରୁ, ସେମାନେ ଜାଣିଥିବେ। ତ ଆପଣମାନେ ମଧ୍ୟ ମାନେ ନିଜ ପ୍ରିପାରେସନ୍କୁ ଷ୍ଟାର୍ଟ କରିଦିଅନ୍ତୁ। ନେକ୍ସଟ ଯିବା 9 ତାରିଖ ଦିନ ଆପଣଙ୍କର। ହଁ, କହିଦେବା ପାଇଁ ଚାହେଁ, 9 ତାରିଖ ଦିନ ଆପଣଙ୍କର ତ ସଣ୍ଡେ ପଡ଼ୁଛି। ବୁଝିହେଲା? 9 ତାରିଖ ଦିନ ଆପଣଙ୍କର ସଣ୍ଡେ ପଡ଼ୁଛି, ତେଣୁ 9 ତାରିଖ ଦିନ ଆପଣଙ୍କର ଛୁଟି ରହିବ। ୱିଥ୍ ତା ସହିତ ଯେଉଁ ଆପଣଙ୍କର ରହିବ 10 ତାରିଖ ଡାଇରେକ୍ଟ ଆପଣଙ୍କର ପଡ଼ିବ କ'ଣ ନା ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଆଉ ବାୟୋଲୋଜିକାଲ ସାଇନ୍ସ। ଦେଖନ୍ତୁ, ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଆଉ ବାୟୋଲୋଜିକାଲ ସାଇନ୍ସ। ଯେଉଁମାନଙ୍କର ମାନେ CBZ ପିଲା, ସେମାନେ ବାୟୋଲୋଜିକାଲ ସାଇନ୍ସ ଦେବେ। ଯେଉଁମାନେ PCM ପିଲା, ସେମାନେ ମ୍ୟାଥମେଟିକ୍ସ, ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ ସୋସିଆଲ ସାଇନ୍ସ। ବୁଝିଗଲା ପିଲାମାନେ? ନେକ୍ସଟ ଯିବା। ନେକ୍ସଟ କ'ଣ ଦେଇଛି ଆପଣଙ୍କର? ଦୁଇଟା ରହୁଛି। ଦେଖନ୍ତୁ, ପେପର ଭି, ଯେଉଁଟାକି ଆପଣଙ୍କର ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ ରହୁଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ଏଇଟା ଆପଣଙ୍କର ସାଇନ୍ସ ପିଲାମାନଙ୍କ ପାଇଁ ନୁହେଁ। ସେଦିନ ସାଇନ୍ସ ପିଲାମାନଙ୍କର ଛୁଟି ରହିବ ଗୋଟେ ଦିନ। ତ ତାଙ୍କର ଇଂଲିଶଟେ, ମାନେ ଆର୍ଟ୍ସ ପିଲାଙ୍କର ମ୍ୟାକ୍ସିମମ୍ ତ ଆମ ପିଲାଙ୍କର ସବୁ ଇଂଲିଶ ହିଁ ଥାଏ। ଆଉ ଯେଉଁମାନେ ତାଙ୍କ ଷ୍ଟେଟ୍ର ପିଲା, ତାଙ୍କର ତେଲୁଗୁ ବା ଉର୍ଦ୍ଦୁ ଏସବୁ ଜିନିଷ ରହୁଛି। ଆଣ୍ଡ ନେକ୍ସଟ ଲାଷ୍ଟ ଦିନ ରହିବ ଆପଣଙ୍କର 12 ତାରିଖ, ଯେଉଁଟାକି ଫିଜିକାଲ୍ ସାଇନ୍ସ ରହିବ, ଯେଉଁଠିକି ଆର୍ଟ୍ସ ପିଲାମାନଙ୍କ ଏକ୍ଜାମ୍ ସରିଯାଇଥିବ। ତ ଅନଲି ସାଇନ୍ସ ପିଲାମାନଙ୍କର ଗୋଟେ ପେପର୍ ରହିଲା, ଯେଉଁଟାକି ଫିଜିକାଲ୍ ସାଇନ୍ସ, 40 ମାର୍କ ଏଗୁଡ଼ା ସବୁ କଣ୍ଟେଣ୍ଟ କରେ। ବୁଝିଗଲା ପିଲାମାନେ? ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କର ଆଜି ଆସିଛି ନାଗାର୍ଜୁନା ନଗରରୁ, ଡେଟ୍ 17/2/2025। କଣ୍ଟ୍ରୋଲରଙ୍କ ସାଇନ୍ ବି ଅଛି। କିଛି ଫେକ୍ ଆପଣମାନେ ଭାବିବେନି, ମୁଁ ପ୍ରୋଭାଇଡ଼ କରିଦେବି ଏଟାକୁ ଆପଣଙ୍କର ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ। ଆଉ ଗୋଟେ କଥା ପିଲାମାନେ, ଆମର ଯେଉଁ କ୍ଲାସେସ୍ ଆପଣଙ୍କର ବର୍ତ୍ତମାନ କିଛି ଦିନ ପାଇଁ ବନ୍ଦ ଥିଲା, ସେଇଟା ଆପଣଙ୍କର ରେଗୁଲାର ହେବ। ୱିଥ୍ ତା ସହିତ ଯେଉଁମାନେ ବି ଯାହା ପ୍ରକାର ହେଲ୍ପ ମାନେ ଆମ ପାଖରୁ ଟ୍ରାଏ ଦରକାର କରୁଥିବେ, ସେମାନେ ଆମକୁ ମେସେଜ୍ କରିପାରିବେ। ଯଦି କାହାରି ନୋଟ୍ସ ବି ଦରକାର ଥିବ, ସେମାନେ ଆମର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି, ସେ ହ୍ୱାଟ୍ସଅପ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରିବେ। ମାନେ ଆପଣଙ୍କୁ ବହୁତ କମ୍ କଷ୍ଟରେ ଆପଣଙ୍କୁ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିଦେବୁ, ହ୍ୟାଣ୍ଡ ରିଟେନ୍ ନୋଟ୍ସ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଇନଫର୍ମେଟିଭ୍ ହେଇଥିବ ସମସ୍ତଙ୍କ ପାଇଁ। ଆଣ୍ଡ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ୱିଥ୍ ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।